ମା ଶବ୍ଦଟି ହେଉଛି ଦୁନିଆର ସବୁଠାରୁ ମଧୁର ଶବ୍ଦ। ପିଲାଙ୍କ ମଙ୍ଗଳ ପାଇଁ ଯିଏ ନିଜକୁ ତିଳ ତିଳ ଜାଳି, ନିଜକୁ କଷ୍ଟ ଦେଇ ସ୍ନେହ ମମତା ଉଜାଡ଼ି ଦିଏ, ସେ ହେଉଛି ମା। ତେବେ ଏମିତି ବି କିଛି ପୁଅ ଅଛନ୍ତି, ଯାହାଙ୍କ ପାଇଁ ପରିଣତ ବୟସରେ ମା ସାଜିଯାଏ ବୋଝ। ଦୁଇ ଭେଣ୍ଡିଆ ପୁଅ ବୋହୂ ଓ ଜଣେ ଝିଅ ନାତି ନାତୁଣୀ ଥାଇ ବି ଜଣେ ମା କାଟୁଛି ଅଘୋଷିତ ବନବାସ। ଗାଁର ପରିତ୍ୟକ୍ତ ଭଙ୍ଗା ବିଦ୍ୟାଳୟ ସାଜିଛି ତାଙ୍କର ଠିକଣା। ବିଦ୍ୟାଳୟର ବାରଣ୍ଡା ସାଜିଛି ତାଙ୍କର ଆଶ୍ରୟସ୍ଥଳୀ। ଖରା, ବର୍ଷା, ଶୀତ ଓ କାକର ସାଙ୍ଗକୁ ରାତିର କିଟିମିଟି ଅନ୍ଧାରରେ ସବୁଦିନ କଟୁଛି ତାଙ୍କର ଜୀବନ। ସରକାରୀ ସହାୟତା କହିଲେ 500 ଟଙ୍କା ଭତ୍ତା ସାଙ୍ଗକୁ 5 କେଜି ଚାଉଳ, ତାକୁ ବି ପୁଅମାନେ ପିଟି ମାରି ନେଇଯାଆନ୍ତି। ବିଚରା ମା ବାଧ୍ୟ ହୋଇ ଘର ଘର ବୁଲି ଭିକ ମାଗି ଚଳେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ରାଇବଣିଆ ଗାଁରେ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଗାଁର।
ତାଙ୍କର ହେଉଛି ଦୁଇ ପୁଅ, ଦୁଇ ପୁଅ ଦୁଇ ବୋହୂ। ଆଉ ବଡ଼ ପୁଅ ଉଜ୍ଜଳ ବୋଲି ଡାକନ୍ତି, ନାରାୟଣ ହେଉଛି ସାନ ପୁଅ।
ମାଉସୀଙ୍କ ନାମ?
ତାଙ୍କ ସୁଲୋଚନା ପାଳ। କିନ୍ତୁ ତାଙ୍କୁ ମୁଁ ଜାଣିଛି, ମୁଁ ଏବେ ବାହାରେ ରହୁଥିଲି, ତାଙ୍କୁ 9 ବର୍ଷ ହେଲା ମୁଁ ଜାଣୁଛି। 9 ବର୍ଷ ଜାଣୁଛି ମାନେ ସେ ମିତ୍ର ଶକ୍ତି କ୍ଲବରେ ଯାଇକି ରହୁଥିଲେ। ସେଠି ଆମେ ଯେତେ କ୍ଲବ ପିଲା ରହିଲୁ, ତାଙ୍କୁ ଆମେ କହିଲୁ ଯେ ଏଠି କାହିଁକି ରହୁଛନ୍ତି? ନା, ଆମକୁ ପୁଅ ବୋହୂମାନେ ଘରେ ରହିବା ପାଇଁ ଦେଲେନି, ହେଲାକୁ ମୁଁ ଏଠି 9 ବର୍ଷ ହେଲାଣି ରହୁଛି। ତାମାନେ ଆଜିକୁ ପାଖାପାଖି ସେ 18 ବର୍ଷ ପାଖାପାଖି ସେ ବାହାରେ ରହିଲେ। ତାପରେ ଆମେ କହିଲୁ ଯେ ଆମେ କ୍ଲବରେ ରହିବୁ, ଆପଣ ଗୋଟେ କାମ କରନ୍ତୁ, ଏଇଟା ଖାଲି କରନ୍ତୁ। ନା, ମୁଁ କେଉଁଠି ରହିବି? ତାହେଲେ ଆମେ କହିଥିଲୁ ଯେ ଏତେ ସ୍କୁଲ ଘର ବି ପଡ଼ିଛି, ଯେଠି ହେଲେ ରହିପାରିବେ, ନହେଲେ ଆମେ ଯାଇକି ତୁମ ପୁଅ ବୋହୂକୁ କହିବୁ। ଆମେ ମଧ୍ୟ ଅନେକ ଥର କହିଥିଲୁ ଯେ ତାଙ୍କୁ ଘରେ ଆଣିକି ରଖନ୍ତୁ, କିନ୍ତୁ ପୁଣି ଝଗଡ଼ା ଝାଟି କ'ଣ ଘରେ କରନ୍ତି, ତାଙ୍କୁ ରହିତେ ନ ଦେଲାରୁ ସେ ଆସିକି ଏଠି ରହୁଛନ୍ତି।
ସେ କ'ଣ ଖିଆପିଆ କେମିତି କରୁଛନ୍ତି ଶୀତ ଖରାରେ?
ଆମେ ଯାହା ଦେଖୁଛୁ, ସେଇ ପାଖ ଗୋଟେ ସାହୁ ବାବୁଙ୍କ ଘର ଅଛି, ତାଙ୍କ ଘରେ କାମ ବି ବେଳେବେଳେ କିଛିଟା କାମ କରନ୍ତିନି, କିନ୍ତୁ ତାଙ୍କ ଘରେ ବହୁତ ସାହାଯ୍ୟ କରନ୍ତି, ଖାଇବା ପାଇଁ ଲୁଗାପଟା ଏଟା ସେଟା ଦିଅନ୍ତି, ଆଉ ପ୍ରାୟତଃ ମାଗି ଯାଚିକି ଖାଆନ୍ତି।
ଶୀତ ଖରା ବର୍ଷାରେ
ଏଇଠି ରହୁଛନ୍ତି ହଁ, ଏମିତି ରହୁଛନ୍ତି।
ଏମିତି?
ନିଶ୍ଚିତ ଭାବରେ ଆମର ମୁଖ୍ୟ ଦାବି ରହିବ ଯେ କେବଳ ପ୍ରଶାସନ ବି ନୁହେଁ, ଏବଂ ଯେଉଁ ପୁଅ ବୋହୂମାନେ ବି ରହୁଛନ୍ତି କି ସ୍ଥାନୀୟ ଯେଉଁ ନେତୃତ୍ୱମାନେ ରହୁଛନ୍ତି, ଏସବୁକୁ ବହୁତ ଗୁରୁତ୍ୱ ଦେବା କଥା। ଯେଉଁଥିକି ବାପା ମା' ବୃଦ୍ଧ ଅବସ୍ଥା ହେଇଗଲେ ଯେଉଁଭଳିଆ ଏମିତି ଅନେକ ହେଉଥିବେ, ଆମ ଖାଲି ଆମ ଗାଁରେ ଇଏ ସୁଲୋଚନା ପାତ୍ର ନୁହଁ, ପାଳ ନୁହନ୍ତି, ଏମିତି ଅନେକ ଥିବେ ସୁଲୋଚନା। ତେଣୁ ଆମେ ଚାହୁଁଛୁ ସରକାର ତା ପ୍ରତି ଏବଂ ଯେଉଁ ସ୍ଥାନୀୟ ନେତୃତ୍ୱ ଅଛନ୍ତି ଏମାନେ ଦାୟିତ୍ୱବୋଧ ହେବା ଦରକାର, ସେମାନଙ୍କୁ ସଠିକ୍ ସ୍ଥାନରେ ରଖିବା ଦରକାର।
18 ବର୍ଷ ତଳେ ତେଲ ଲୁଣର ସଂସାର ବେଶ ଖୁସିରେ ଚାଲୁଥିଲା। ଦୁଇ ପୁଅ ଓ ଜଣେ ଝିଅ। ବିଧବା ହେଲେ ବି ବହୁ କଷ୍ଟରେ ଝିଅ ବାହା ଦେଇ ପୁଅ ଦୁଇ ଜଣଙ୍କୁ ବାହା କରାଇଥିଲେ। ତେବେ ବୋହୂମାନେ ଆସିବା ପରେ ଶାଶୁ ଉପରେ ଦାଉ ସାଧିଲେ। ଅନ୍ୟପକ୍ଷରେ ପୁଅମାନେ ସବୁ ଜାଣି ବି ଚୁପ୍ ରହିଲେ। ଶେଷରେ ଆଜକୁ 18 ବର୍ଷ ତଳେ ପୁଅ ଓ ବୋହୂମାନେ ମିଶି ମା ସୁଲୋଚନାକୁ ଘରୁ ବାହାର କରିଦେଲେ। ସେବେଠୁ ସୁଲୋଚନାର ଠିକଣା ସାଜିଛି ଗାଁ ମୁଣ୍ଡର ପରିତ୍ୟକ୍ତ ବିଦ୍ୟାଳୟର ବାରଣ୍ଡା। ନିଜ କର୍ମକୁ ଆଦରି ଖରା, ବର୍ଷା, ଶୀତ କାକରରେ ପଡ଼ି ରହିଥିବା ସୁଲୋଚନା ସରକାରୀ ଭାବରେ ରେସନ ଓ ଭତ୍ତା ପାଉଥିଲେ ମଧ୍ୟ ମାସ ଶେଷରେ ପୁଅମାନେ ସେତିକି ବି ଛଡ଼ାଇ ନିଅନ୍ତି। ଗାଁର କୌଣସି ନ୍ୟାୟ ନିଷ୍ପତ୍ତିକୁ ପୁଅମାନେ ମାନୁନଥିବାରୁ ଏକ ପ୍ରକାର ଅଘୋଷିତ ବନବାସରେ କର୍ମକୁ ଆଦରି ରହିଛନ୍ତି ସୁଲୋଚନା।
ସମ୍ପର୍କରେ ମାନେ ପାଖ ମାଉସୀ ହେବେ ମୋର। ତ ମୁଁ ଯାହା ଦେଖିଛି, ଆଜି ବହୁତ ଦୀର୍ଘ ବର୍ଷ ଧରିକି ସେ ଏଇ ସ୍କୁଲ ବାରଣ୍ଡାରେ ତ ରହୁଛନ୍ତି, ଶୀତ ବର୍ଷା କାକରରେ ବି ରହୁଛନ୍ତି। ସେ କେତେବେଳେ ଘୋଡ଼ିବା ପାଇଁ ପାଉଛନ୍ତି, ପାଉନାହାନ୍ତି, ଏମିତି।
ଖିଆପିଆ କେମିତି କରୁଛନ୍ତି?
ଖିଆପିଆ ମାଗି ଯାଚି କରୁଛନ୍ତି ଏବଂ କେତେବେଳେ କେତେବେଳେ ତ ଆମ ଘରେ ଖାଉଥିଲେ, ତାପରେ ଦୀର୍ଘ ବର୍ଷ ଧରିକି ଏଇଠି ରହିକି ତ ଏମିତି ମାଗି ଯାଚି ଖାଉଛନ୍ତି। ଆଉ
ତାଙ୍କର କ'ଣ କେହି ଛୁଆ ନାହାନ୍ତି କି?
ପୁଅ 2 ଜଣ ଅଛନ୍ତି, ବଟ୍ ଜଣେ ପୁଅ ତ ପୁରା ଦୋକାନ ଫୋକାନ କରିଥିଲେ, ତାପରେ ସିଏ ଅଲରେଡ଼ି ସମାଜ ବାହାରେ ଇଏ ରହୁଛନ୍ତି। ବାକି ଆଉ ଜଣେ କାଲକାଟାରେ ରହୁଛନ୍ତି, ସେମିତି କିଛି ଦେଖୁନାହାନ୍ତି।
ଏବେ ପ୍ରଶାସନକୁ ସେ କେମିତି ତାର ଜୀବନ ସୁରୁଖୁରୁରେ ଚାଲିବ, ପ୍ରଶାସନ ପାଖରେ କ'ଣ ଗୁହାରି ରଖିବେ?
ମୁଁ ତ ନିଶ୍ଚିତ ଚାହିଁବି ଯେ ତାଙ୍କୁ କେମିତି ଥଇଥାନ କରିକି ତାଙ୍କୁ ଗୋଟେ ଭଲ ଆଟମୋସ୍ଫିୟର ଦେଇକି ତାଙ୍କ କିଛି ସୁବ୍ୟବସ୍ଥା କଲେ ଭଲ ହେବ। ଜିଲ୍ଲା ପ୍ରଶାସନକୁ ତ ଏହା ନିଶ୍ଚିତ କହିବି।
ତେବେ ଆଜିର ଏହି ସଭ୍ୟ ଶିକ୍ଷିତ ସମାଜରେ ଏପରି ଏକ ଅଭାବନୀୟ ଘଟଣା ସମସ୍ତଙ୍କ ଆଗରେ ଘଟି ଚାଲୁଥିବା ବେଳେ ସତେ ଯେମିତି ମଣିଷ ପଣିଆ ମରିଯାଇଛି ଓ ମାନବିକତା ହଜିଯାଇଛି। ଅନ୍ୟପକ୍ଷରେ ରାଇବଣିଆ ଅଞ୍ଚଳର ବହୁ ନେତା ସମାଜସେବୀ ଥିବାବେଳେ ଜଣେ ଅସହାୟ ମାର ଥଇଥାନ ହୋଇନପାରିବା ପରିତାପର ବିଷୟ। ତେଣୁ ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି ଓ ସୁଲୋଚନାଙ୍କୁ କି ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆପଣ ଏ ସ୍କୁଲ ଘରେ କାହିଁକି ଅଛନ୍ତି?
ଆଉ ପୁଅ ବୋହୂ ରହିତେ ଦେଲେନି।
ହଁ, କ'ଣ କରୁଛନ୍ତି?
ମାଗି ଖାଏ।
କେତେ ବର୍ଷ ହେଲା ଆପଣ ଆସିକି ଅଛନ୍ତି?
ମୁଁ ବାହାରିଛି 18-19 ବର୍ଷ ଘରନୁ।
ହଁ, କେମିତି ଚଳୁଛ କେମିତି?
ମାଗି ଖାଏ।
ଭତ୍ତା ପାଉଛ?
ଭତ୍ତା ପାଇଁ ଆଉ ଚାଉଳ ପାଇଁ।
ହଁ।
ଆଉ ଚାଉଳ ପାଇଁ 5 କିଲୋ।
ପୁଅ କେତେ ଜଣ?
ପୁଅ 2 ଜଣ।
ନାତି ନାତୁଣୀ କେତେ ଜଣ?
ନାତି ନାତୁଣୀ ୟାର 2 ଜଣ ପୁଅ, ନାତି ନାତୁଣୀ, ଆଉ 4 ଜଣ ଝିଅ।
ହଁ, କେହି ତୁମକୁ ଡାକନ୍ତିନି, ପଚାରନ୍ତି?
ନା।
କେହି ପଚାରନ୍ତିନି?
ନା।
କେହି ପଚରାଇନି।
ଠିକ।
ମୋ ବୋଉ ଖେଦିଦେଲେ, ମାଇଲେ।
କୋଉଥିରେ ମାଇଲେ?
ଏଇ ବଡ଼ ବୋଉ ମାଇଲା, କହିଲା ଏଠି ତୋର କିସ, ଏଠି ତୋର କିସ?
ଆଉ ତୁମ ଗାଁ କୋଉଟା? ଏଇ ହାତୀଗଡ଼ ନା ରାଇବଣିଆ?
ନା, ଏଇଟା ରାଇବଣିଆ।
ରାଇବଣିଆ।
ହଁ, ମେଘ ଫେଘ ନେଇ ହେଇଠି ଆସି ଶୁଏ।
ଏଇ ବାରଣ୍ଡାରେ ଏଇଠି ଲୋକ ଘରେ ଏଇଠି
ତୁମେ ବୋଉମାନଙ୍କୁ ଗାଳି ଗୁଳା ଦିଅନି?
ନା, ବୋଉମାନେ ରାଇବଣିଆ ସାରା କହିବ।
ଆଉ ତ ବୋଉମାନେ ଖାଲି ଖାଲି କାହିଁ ତୁମ ଉପରେ ରାଗିବେ?
ଟଙ୍କା ଖୋଜୁଛନ୍, ଖଟି ପାରୁନି, ବର୍ଷ ହେଇଗଲା।
ବାପା। ରହୁଛ କୋଉଠି?
ଏଇ ସ୍କୁଲ।
ସ୍କୁଲ ଘରେ ରହୁଛ?
ହଁ, ସ୍କୁଲ ହଇନି ସେଟା।
ଆଉ ସ୍କୁଲ ହେଲେ ଆଉ ସେଇ ଘରେ ରହୁଛ?
ହଁ, ସ୍କୁଲ ହଇନି। ଗାଁ ଲୋକମାନେ ସବୁ ଜାଣ ମୁଁ କି ଦୁଃଖ କରିକି ଧାନ କୁଟି କୁଟି ପୁଅମାନେ କାକୁ ମଣିଷ କରିଦିନି। ଆଜିର ମକେ ପୁଅମାନେ ଏଇ କଲେ।
ଆଉ ଡାକତେ ବି ଆସନ୍ତିନି କେହି?
ନା, ଖାଇତେ ଦିଅନି।
ଖାଉଛ କୋଉଠି?
ସେ ପ୍ରଫୁଲ୍ଲ ସାହୁ ଘର ଖାଏ, ଆଉ କେନ ଭାତ ରାନ୍ଧେ ଏଠି, ଆଉ କେନ ଭାତ ରାନ୍ଧି ପକାଏ, ଆଉ ନହେଲେ ପ୍ରଫୁଲ୍ଲ ସାହୁ ଘର ଦିଏ।
ଏ ଯେ ଭାତ ରାନ୍ଧିକି ଖାଉ, ଚାଉଳ ଫାଉଳ କୋଉଠୁ ଆଣୁଛ?
କଣ୍ଟ୍ରୋଲରେ ପାଇଥିଲି 5 କିଲୋ।
ଭତ୍ତା ପାଉଛ ନା ନାଇଁ?
ହଁ।
ଆଉ ପୁଅ ବୋହୂ ଡାକନ୍ତିନି ଯେ ଘରକୁ ମା ଚାଲେ?
ନା। ନାତୁଣୀ ତିନିଟା ନାତୁଣୀ, ଦୁଇଟା ନାତୁଣୀକୁ ଝିଅ ବାହା ଦେନି। ଛେଳି କୁକୁଡ଼ା ଗୋରୁ ରଖିକି ଘର କଥା।
ଆଉ ସେମାନେ ବି ତୁମ କଥା କେହି କିଛି ବୁଝନ୍ତିନି?
ନା, କେହି ବୁଝେନି ବାବା।
କେତେ ବର୍ଷ ହେଲା ଘରକୁ ଯାଉନ, ଏଇଠି ରହୁଛ?
18 ବର୍ଷ, 18 ବର୍ଷ।
18 ବର୍ଷ।
ହଁ।